ବିଧାନସଭାରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଏକ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦେଇଥିବା ବୟାନ ବଡ଼ ବିତର୍କ ସୃଷ୍ଟି କରିଛି। ବର୍ଷ 2018-19ରେ ଶିଳ୍ପ ପ୍ରତିଷ୍ଠା ପାଇଁ କେତେ ଗଛ କଟାଯାଇଛି ତାର ଉତ୍ତର ଦିଆଯାଇଥିବା ସ୍ଥାନରେ ଢେଙ୍କାନାଳରେ କୌଣସି ଗଛ କଟାଯାଇ ନାହିଁ ବୋଲି ଉଲ୍ଲେଖ ରହିଛି। ତେବେ କେଉଁଭଳି ଭାବେ ବିଧାନସଭାରେ ଏହି ଉତ୍ତର ରଖାଗଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କାଟିବାକୁ ନେଇ ବିବାଦ ଦେଖାଦେବା ପରେ ନଭେମ୍ବର 2018ରେ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଗଛ କଟା ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ବିୟର ଫ୍ୟାକ୍ଟ୍ରି ପାଇଁ ନଭେମ୍ବର 7, 2018ରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଥିଲା 12 ଏକର ଜଙ୍ଗଲ ଜମି। ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଇବାକୁ ପ୍ରାୟ 500 ଗଛ କାଟି ଦିଆଯାଇଥିବାର ଅଭିଯୋଗ ବି ହେଇଥିଲା। ମାତ୍ର ସ୍ଥାନୀୟ ଗ୍ରାମବାସୀ ଏହାର ଜୋରଦାର ପ୍ରତିବାଦ କରିଥିଲେ। ଆନ୍ଦୋଳନ ତୀବ୍ର ହେବା ପରେ ସରକାର ଏଥିରେ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଛକଟା ବନ୍ଦ ରହିଥିଲା। ହେଲେ ଏବେ ଏ ସତକୁ ଫାଙ୍କି ଦେବା ପାଇଁ ଚେଷ୍ଟା ହୋଇଥିବା ସାମ୍ନାକୁ ଆସିଛି। ଖାସ୍ କରି ବିଧାନସଭାରେ ଦିଆଯାଇଥିବା ଏହି ଉତ୍ତର ପରେ ପୁଣି ଏ ପ୍ରସଙ୍ଗକୁ ନେଇ ବିବାଦ ଦେଖିବାକୁ ମିଳିଛି।